ଭିଜିଲାନ୍ସ ଜାଲରେ ଲେଫ୍ରିପଡ଼ା ତହସିଲର କନିଷ୍ଠ କିରାଣୀ ଗୋଲେଖ ବିହାରୀ ନାୟକ। ଜମି ଚିହ୍ନଟ କରିବା ପାଇଁ ମଶାବିରାର ଅନନ୍ତ ପ୍ରଧାନଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ବିଭାଗ ଦ୍ୱାରା ଧରାପଡ଼ିଛି। ଜମି ଚିହ୍ନଟ କରିବା ପାଇଁ ପ୍ରଧାନ ଆବେଦନ କରିଥିଲେ, କିନ୍ତୁ କିରାଣୀ ବାବୁ ଏ ବାବଦକୁ ଫାଇଲ ପ୍ରସ୍ତୁତି ପାଇଁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଟଙ୍କା ନଦେଲେ ଜମି ଚିହ୍ନଟ ହେବ ନାହିଁ କହିବା ପରେ ଶ୍ରୀ ପ୍ରଧାନ ବାଧ୍ୟ ହୋଇ ଭିଜିଲାନ୍ସ ବିଭାଗ ଦ୍ୱାରସ୍ଥ ହୋଇଥିଲେ। ଶ୍ରୀ ପ୍ରଧାନ ଅଭିଯୋଗ କଲା ପରେ ସୁନ୍ଦରଗଡ଼ ଭିଜିଲାନ୍ସ ଅଧିକାରୀ ଏକ ମାମଲା ରୁଜୁ କରି ଜାଲ ବିଛାଇ ଆଜି ସୋମବାର ସକାଳେ ଲେଫ୍ରିପଡ଼ା ତହସିଲ ଅଫିସରେ କିରାଣୀ ଗୋଲେଖ ବିହାରୀ ନାୟକଙ୍କୁ ଟଙ୍କା ନେଉଥିବା ସମୟରେ କାବୁ କରିଛି। କିରାଣୀ ଶ୍ରୀ ନାୟକ 2021 ମସିହାରେ ଚାକିରି ପାଇଲା ଦିନରୁ ଲେଫ୍ରିପଡ଼ା ତହସିଲରେ କାର୍ଯ୍ୟ କରୁଥିଲେ। ସୁନ୍ଦରଗଡ଼ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, The Republic Odisha 24 News.